ଆମର ବାତ୍ୟା ମିଗଜମ୍ ଯେଉଁ ରହିଥିଲା, ତାର ଅବଶିଷ୍ଟାଂଶ ଆଜି ସକାଳ ସମୟରେ ଗୋଟେ ଅବପାତରୁ ଦୁର୍ବଳ ହୋଇ ବର୍ତ୍ତମାନ ସମୟରେ ଗତ 3 ଘଣ୍ଟା ଧରି ଯେଉଁଟା ସକାଳ 8:30ର ଅବଜର୍ଭ ପର୍ଯ୍ୟବେକ୍ଷଣ ଥିଲା, ତା ଅନୁଯାୟୀ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏବଂ ବର୍ତ୍ତମାନ ସମୟରେ ସେ ଉତ୍ତର ପୂର୍ବ ତେଲେଙ୍ଗାନା ପାର୍ଶ୍ୱବର୍ତ୍ତୀ ଯେଉଁ ଅଞ୍ଚଳ ରହୁଛି, ଦକ୍ଷିଣ ଛତିଶଗଡ଼, ତତ୍ସଂଲଗ୍ନ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ତା ଆଗାମୀ 12 ଘଣ୍ଟା ଯାଏଁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। କିନ୍ତୁ ତା ପ୍ରଭାବରେ ଯଦି ଦେଖିବା, ଗତ 24 ଘଣ୍ଟାରେ ଆମର ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ 106 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଆମର ଯଦି ଦେଖିବା, ଆମର ଯେଉଁ ରହୁଛି ସେମିଳିଗୁଡ଼ା, ସେଠି ମଧ୍ୟ 86 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। କୋରାପୁଟ ସହରରେ 67.2 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଏବଂ ଖାସ୍ କରିକି ଯଦି ଦେଖିବା, ଆଜି ଆଗାମୀ 24 ଘଣ୍ଟା ପାଇଁ ଯେଉଁ ଆକଳନ ଜାରି କରାଯାଇଛି, ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଆମର ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଏଇ ଯେଉଁ 4 ଜିଲ୍ଲା ରହୁଛି, ସେଥିରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ପାଇଁ ମଧ୍ୟ ପୂର୍ବାନୁମାନ ଜାରି କରାଯାଇଛି। କିନ୍ତୁ ଯେଉଁ ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି ଆମର ଦକ୍ଷିଣ ଓଡ଼ିଶାର ଯେମିତି ପୁରୀ ହେଲା, ଖୋର୍ଦ୍ଧା ହେଲା, ତା ସହିତ ଆମର ଯେଉଁ ରହୁଛି ଗଞ୍ଜାମ, ଗଜପତି, ଏସବୁ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି, ସେଥିରେ ଆମର ମଧ୍ୟମ ଧରଣର ବର୍ଷା 30ରୁ 40 ମିଲିମିଟର ପର୍ଯ୍ୟନ୍ତ ବର୍ଷା କିଛି ସ୍ଥାନରେ ଅନୁଭୂତ ହେବାର ସମ୍ଭାବନା ରହୁଛି। ଏବଂ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆସନ୍ତାକାଲିଠାରୁ ରାଜ୍ୟର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କୌଣସି ଚେତାବନୀ ଜାରି କରାଯାଇନି। ସମୁଦ୍ର ମଧ୍ୟରେ ପବନର ବେଗ ବର୍ତ୍ତମାନ 25ରୁ 35, ସର୍ବାଧିକ 45 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତେଣୁ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ଏହି ପ୍ରକାର ରହିବ ପବନ। ତେଣୁ ଆଗାମୀ 6 ଘଣ୍ଟା ଯାଏଁ ଆମର ଓଡ଼ିଶା ଉପକୂଳ ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଏଇ ଯେଉଁ ବର୍ଷାର ପ୍ରଭାବ ଯଦି ଦେଖିବା, ଆମର ଟ୍ୱିନ୍ ସିଟି ଏରିଆରେ ଦିନ ତମାମ ବର୍ତ୍ତମାନ ମେଘୁଆ ପାଗ ରହିବ। ବର୍ତ୍ତମାନ ସମୟରେ କିଛି ସକାଳୁ ଇଣ୍ଟେନ୍ସ ସ୍ପେଲ୍ ଚାଲୁଥିଲା, ଏବେ ଧୀରେ ଧୀରେ ଏହାର ପ୍ରଭାବ କମିବ। ରାତି ଆସନ୍ତାକାଲିଠାରୁ ପାଗରେ ପୁଣି ପରିବର୍ତ୍ତନ ହେବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ତାହେଲେ ଏଇ ଯେଉଁ ବର୍ଷା ହେଉଛି, ବର୍ଷା କ'ଣ ଟ୍ୱିନ୍ ସିଟିରେ ବନ୍ଦ ହେଇଯିବ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯଦି ଦେଖିବେ, ସକାଳ ସମୟରେ ଯେଉଁ ବର୍ଷା ଅନୁଭୂତ ହେଉଥିଲା, ବର୍ତ୍ତମାନ ସମୟରେ ପ୍ରାୟ ବର୍ତ୍ତମାନ ବାଦଲ ଧୀରେ ଧୀରେ ଫିଟିଲାଣି। ଆହୁରି ଅନୁମାନ କରାଯାଉଛି ଆଗାମୀ ଘଣ୍ଟେ 2 ଘଣ୍ଟା ମଧ୍ୟରେ ଆହୁରି ପାଗରେ ପରିବର୍ତ୍ତନ ହେବ ବୋଲି।
ଗତି କୋଉ ଆଡ଼କୁ ଯାଉଛି?
ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ରହୁଛି ଉତ୍ତର ତେଲେଙ୍ଗାନା ଅଞ୍ଚଳର ଯେଉଁ ରହିଥିଲା ଯେଉଁ ସୁଦୃଶ ଲଘୁଚାପ କ୍ଷେତ୍ର, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା, ଆମର ଛତିଶଗଡ଼ ଏବଂ ଯେଉଁ ଆନ୍ଧ୍ର ଉପକୂଳରେ ଅଛି, ସେ ଉତ୍ତର ଉତ୍ତର ପୂର୍ବ ଦିଗ ସାମାନ୍ୟ ଛତିଶଗଡ଼ ଆଡ଼କୁ ରହିବ। କିନ୍ତୁ ତା'ର ପ୍ରଭାବ ଉତ୍ତର ଉତ୍ତର ପୂର୍ବ ଦିଗରେ ରହିବ। କିନ୍ତୁ ତା'ର ପ୍ରଭାବ ଆମର ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଯଥେଷ୍ଟ ଅଧିକ ରହିବ। ଆସନ୍ତାକାଲି କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଅର୍ଥାତ୍ ଆମେ କହିପାରିବା କାଲିଠାରୁ, ଆସନ୍ତାକାଲିଠାରୁ ପାଗ ପୁଣି ଫିଟିବାର ସମ୍ଭାବନା ରହୁଛି।
ତାହେଲେ ମାନେ ଓଡ଼ିଶା ଯେଉଁ ଲଘୁଚାପ ହେଉଛି, ଲଘୁଚାପରେ ଓଡ଼ିଶା ଉପରେ କିଛି ପ୍ରଭାବ ରହୁଛି?
ନା, ସ୍ଥଳ ଭାଗରେ ମୁଖ୍ୟତଃ ଭାବରେ ରହୁଥିବାରୁ ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ବର୍ଷା ରହିବ। ଦକ୍ଷିଣ ଓଡ଼ିଶାର ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ଅନୁଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ କେବଳ 4 ଜିଲ୍ଲାକୁ ଭାରୀ ବର୍ଷା ପାଇଁ ଆମର ୟେଲୋ ଆଲର୍ଟ ଜାରି କରାଯାଏ।
ଯେଉଁ ଚାଷୀମାନେ ବର୍ତ୍ତମାନ ଯେଉଁ ସୁଦ୍ଧା ବି ଧାନ ତାଙ୍କର କାଟି ପାରିନାହାନ୍ତି, ସେମାନଙ୍କ ପାଇଁ କ'ଣ?
ନିଶ୍ଚିତ ଭାବରେ, କାରଣ ଏଇ ଯେଉଁ ବର୍ଷା ରହିଥିଲା, ଆମେ ପୂର୍ବରୁ ମଧ୍ୟ ସୂଚନା ଜାରି କରିଥିଲୁ, ଯଦି ଯେହେତୁ ଧାନ ଯେଉଁମାନେ କାଟି ପାରିନାହାନ୍ତି, ଯଦି ଆପଣଙ୍କର ପବନ ପ୍ରଭାବରେ ଧାନ ପଡ଼ିଯାଇଛି ଏବଂ ପାଣି ଯଦି ଜମିଛି ସେ ଅଞ୍ଚଳରେ, ତାହେଲେ ତାକୁ ନାଳି କରି ଜଳ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଥିଲା। ତା ସହିତ ଅମଳ ଯେଉଁଗୁଡ଼ିକ ହୋଇସାରିଛି, ତୁରନ୍ତ ତାକୁ ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଥିଲା। ଏବଂ ସାମୟିକ ଭାବେ ଯେଉଁ ବୁଣାବୁଣି ତଥା ଆମର ଯେଉଁ ଜଳସେଚନ ତଥା ଯେଉଁ କୀଟନାଶକ ପ୍ରୟୋଗରୁ ନିବୃତ୍ତ ରହିବା ପାଇଁ ଆମ ତରଫରୁ ସୂଚନା ଜାରି କରାଯାଇଥିଲା।
ସାର୍, ବର୍ତ୍ତମାନ ଏ ଯେଉଁଭଳି ଭାବରେ କି ଶୀତ ଋତୁର ଯେଉଁ ଥଣ୍ଡାର ପ୍ରଭାବ, ଗୋଟେ ପ୍ରକାର ଲଘୁଚାପ ଯୋଗୁଁ ବି ଥଣ୍ଡାର ମାନେ ଅନୁଭବ କରିହେଉଛି, ସେ ପ୍ରଭାବଟା ଏବେଠୁ ଆରମ୍ଭ ହେଲା ନା ନାଇଁ ପୁଣି ବନ୍ଦ ହେଇଯିବ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ କୋହଲା ପାଗ ରହିଛି, ତା ପ୍ରଭାବରେ ସାମାନ୍ୟ ଥଣ୍ଡା ଲାଗୁଛି। କିନ୍ତୁ ଏଇ ଯେଉଁ ଲଘୁଚାପ ଦୂରେଇ ଗଲା ପରେ ପୁଣି ତାପମାତ୍ରା, ଏଇ ଯେଉଁ ଥଣ୍ଡାର ପ୍ରଭାବ କମିଯିବ। କାରଣ ଆମର ତାପମାତ୍ରା ଆଗାମୀ 4 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କାରଣ ଜଳୀୟ ବାଷ୍ପ ଯେତେବେଳେ ମାତ୍ରା ରହୁଛି, ତେଣୁ ନିଶ୍ଚିତ ଭାବରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି। ମେଘ ଖଟିଲେ ହୁଏତ 1ରୁ 2 ଡିଗ୍ରୀ ଟେମ୍ପରେଚର ଖସିପାରେ, କିନ୍ତୁ ତା ଶୀତର ବିଶେଷ ପ୍ରକୋପ ନାହିଁ। କାରଣ ଦୀର୍ଘ ଅବଧି ଆକଳନ ଯେଉଁ ଆମ ତରଫରୁ ଜାରି କରାଯାଇଛି, ସେଥିରେ ସୂଚାଇ ଦିଆଯାଇଛି ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ଚଳିତ ବର୍ଷ ଶୀତର ପ୍ରକୋପ ବିଶେଷ ରହିବନି। କାରଣ ଆମର ଯେଉଁ ରହୁଛି ରାତ୍ରି ତାପମାତ୍ରା ସ୍ୱାଭାବିକ ତୁଳନାରେ ଯଥେଷ୍ଟ ଅଧିକ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି। ଖାସ୍ କରିକି ଆମର ଯେଉଁ ପୂର୍ବ ପ୍ରଶାନ୍ତ ମହାସାଗରରେ ଜଳବାୟୁ ପ୍ରକ୍ରିୟା ହେଲା ଏଲିନୋ ସକ୍ରିୟ ରହୁଥିବାରୁ ପୂର୍ବାଳି ବାୟୁର ପ୍ରଭାବ ଯଥେଷ୍ଟ ଅଧିକ ରହିବ ଚଳିତ ବର୍ଷ ପାଇଁ ଏବଂ ଖାସ୍ କରିକି ଶୀତର ପ୍ରକୋପ ଚଳିତ ବର୍ଷ ବିଶେଷ ରହିବ ନାହିଁ ବୋଲି ପୂର୍ବାନୁମାନ ଜାରି କରାଯାଇଛି।
ମାନେ ଶୀତର ଗୋଟେ ଅନୁଭବ କେହି ଲୋକ ନେଇପାରିବେ ନାହିଁ?
ବର୍ତ୍ତମାନ ସମୟରେ ତ ଦେଖି ହୁଏତ ଆପଣ ଯେଉଁ ଦେଖିବା, ଓଡ଼ିଶାରେ ଯେଉଁ ଶୀତର ସ୍ପେଲ୍ ରୁହେ ମୁଖ୍ୟତଃ 5ରୁ 6 ଦିନ ପର୍ଯ୍ୟନ୍ତ ରହିଥାଏ। କିନ୍ତୁ ଚଳିତ ବର୍ଷ ପର୍ଯ୍ୟନ୍ତ ଦେଖିବା ଯଦି, ବର୍ତ୍ତମାନ ଡିସେମ୍ବର ପାଖାପାଖି ଆଜି ହେଲା 6 ତାରିଖ, ଏପର୍ଯ୍ୟନ୍ତ ଶୀତର ପ୍ରକୋପ ବିଶେଷ ଦେଖାଯାଇ ନାହିଁ। କାରଣ ପୂର୍ବାଳି ବାୟୁର ବାରମ୍ବାର ପ୍ରଭାବ।
ରହୁଛି, ଯାହା ପ୍ରଭାବରେ ରାତ୍ରି ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହୁଛି। ଏବଂ ଯଦି ଓଭରଅଲ୍ ସ୍ପେଲ୍ ଦେଖିବା, ଯେଉଁ ଆକଳନ ଜାରି କରାଯାଉଛି, ଶୀତର ପ୍ରକୋପ ଯଥେଷ୍ଟ ରହିବ। ଶୀତ ଲହରୀ ଦିନ ଗୁଡ଼ିକର ସଂଖ୍ୟା ମଧ୍ୟ 2ରୁ 3 ଦିନ ଯେତିକି ଦିନ ରହୁଥିଲା ତାଠାରୁ ଆହୁରି 2ରୁ 3 ଦିନ କମ୍ ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।